ଯାଉନି ଏକା କେମିତି ଧରିଲା, ଧରିଲେ ଉତ୍ତୁକ୍ତ ହେଲା, ଆଉ ଥରେ ପଳେଇଲା ଏକା। ସେଥିପାଇଁ ଗୁରୁ ବତେଇଲା। ସେ ପୁଣି ଭାଙ୍ଗିଲା ଲଙ୍କା ଭୁବନ ଲୟରେ କାଳକୁ କାଟେ। ଏମିତି କାଟିବୁ ନା ଏକାନି ଯୋଉ ଯାଉଛି, ଏକାନି ଯାଉଛି ଦିନ ଯାହା ଖାଇଲାରେ, ଏବେ ଡେବିକି ନେଇଯା। କେମିତି ନେବୁ? ଗୋଲକ ସନ୍ଧିରେ ବଞ୍ଚି ପକାଇଲ ମରିଲେ ଉତାର। ଗୋଲକ ସନ୍ଧିରେ ବଞ୍ଚି ପଡ଼ିଗଲେ ବସି ନ ପାରିବ କାଳ।
ବସି ନ ପାରିବ କାଳ ରାମଚନ୍ଦ୍ର, ବସି ନ ପାରିବ କାଳ। ବସି ନ ପାରିବ କାଳ ରାମଚନ୍ଦ୍ର, ବସି ନ ପାରିବ।
ଗୁରୁ ଦେଇଛନ୍ତି ତାକୁ ଠାକୁର କହୁଛନ୍ତି ବସି ନ ପାରିବ ତାର କେମିତି ନା ପବନକୁ ତମେ ଯଦି ଗରମ ହଉଥିଲା ଥଣ୍ଡା କରିଦେବ, ଯଦି ଗରମ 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 ହେଇଯିବ କଣ ହବ ନା ପିଛା ପଡ଼ିବ, ନିଦ ହବନି, ମାନେ ବାଡ଼ି ପିଟି ହବ, ଟେନସନ ହବ, ମାନେ ମସ୍ତିଷ୍କଟା ଗରମ ହେଇଯିବ। କଣ ପାଇଁ ନା ଗୋଟେ ଏ ଶରୀରରେ ଆତ୍ମା ଗୋଟେ ଥଣ୍ଡା ଜାଗାରେ ରହୁଛି, ଆଉ ଗୋଟେ ଗରମ ଜାଗାରେ ରହୁଛି। ଯେମିତି ସଂସାରରେ ସୂର୍ଯ୍ୟ ଉଦୟରେ ଗରମ ଆଉ ଗଛ ଛାଇଟା ଥଣ୍ଡା, ସେମିତି ଆମ ଦେହ ଭିତରେ ଗୋଟେ ଖରା ଆଉ ଗୋଟେ ଛାଇ ଅଛି। କେମିତି ମହାପୁରୁଷ ଲେଖିଛନ୍ତି, ନିଗମ ଭୁବନେ ସେ ଗାଈ ଚରଇ ଶଙ୍କୁଳାରେ ପାଣି।
ଗୁରୁ ସେ ବିଧିଲେ ଜାଣି ରାମଚନ୍ଦ୍ର, ଗୁରୁ ସେ ବିଧିଲେ ଜାଣି। ଗୁରୁ ସେ ବିଧିଲେ ଜାଣି ରାମଚନ୍ଦ୍ର, ଗୁରୁ ସେ ବିଧିଲେ ଜାଣି।
ନିଗମ ଭୁବନ କୋଉଟା ଆମର ରହିଲା ନା ଆଧାର, ଲିଙ୍ଗ, ନାଭ, ହୃଦୟ, କଣ୍ଠଦେଶେ ଲଲାଟେ। ତାପରେ ରହିଲା ବେପତ୍ରେ, ଯୋଉଠିକି କେହି ଗମି ପାରୁନାହାନ୍ତି। ନିଗମ ଭୁବନେ ସେ ଗାଈ ଚରଇ, ବଙ୍କୁନାରେ ପିଏ ପାଣି, ନୈମିଷାରଣ୍ୟ ଗାଈର ଶୟନ। ଗୁରୁ ସେ ଦେଖିଲେ ଗାଈ କେତେବେଳେ ନା ଯେତେବେଳେ ସୂର୍ଯ୍ୟ ପୁରାରେ ଯାଉଛି ଗାଈ ଖରାରେ ଚରୁଛି, ଯେତେବେଳେ ଚନ୍ଦ୍ର ପୁରାରେ ଯାଉଛି ଗାଈ ଗୁହାଳକୁ ଯାଉଛି। ଆମର ସେମିତି ଆତ୍ମା ଗରମ ହଉଛି, ଥଣ୍ଡା ହଉଛି, ଜାଗ୍ରତ ହଉଛି, ସୁଷୁପ୍ତ ହଉଛି। ତେଣୁ ଗୁରୁ କଣ ବତେଇଲେ? ସୂର୍ଯ୍ୟରେ ପବନ ଥିବ ଖାଇବ କି ଚନ୍ଦ୍ର ଥିଲେ ହବ ନାହିଁ? ପ୍ରଶ୍ନ ପଚାର ତ ଗୁରୁ ଜାଣିଥିଲେ କହିବ, ଜାଣିଛି ଗୁରୁ କହିବ ନା। ବାପରେ ଡାହାଣ ପଟଟା ହେଲା ଆମର ତେଜ ନାଡ଼ି। ସେତେବେଳେ ଆମର ଯୋଉ ପାକସ୍ଥଳୀର ଯନ୍ତ୍ର ଗୁଡାକ ସକ୍ରିୟ, ସେଇ ସମୟରେ ଯୋଉ ଖାଦ୍ୟ ଖାଇବୁ ସେ ପାକସ୍ଥଳୀରେ ବେଶୀ ଉତ୍ତମ ରସ ତିଆରି ହବ, ଉତ୍ତମ ରସରୁ ଉତ୍ତମ ରକ୍ତ ତିଆରି ହବ, ଉତ୍ତମ ରକ୍ତରୁ ଉତ୍ତମ ମାଂସ ତିଆରି ହବ, ଉତ୍ତମ ମାଂସରୁ ଉତ୍ତମ ଅସ୍ଥି ତିଆରି ହବ, ଉତ୍ତମ ଅସ୍ଥିରୁ ଉତ୍ତମ ମଜ୍ଜା ତିଆରି ହବ, ଉତ୍ତମ ମଜ୍ଜାରୁ ଉତ୍ତମ ବ୍ରହ୍ମ। ଆଉ ସେ ବ୍ରହ୍ମକୁ କୁହାଯିବ ବ୍ରହ୍ମଜ୍ଞାନ। ସେ ବ୍ରହ୍ମଜ୍ଞାନ ଉପରେ ଗୀତା, ଭାଗବତ, ଷଡ଼ଶାସ୍ତ୍ର, ନବବ୍ୟାକରଣ, ଯୋଗୀ ମୁନି ଋଷି ହୁଙ୍କାଇ ଲେଖିଛି କାହାକୁ ଜାଣିବା ପାଇଁ? ସେ ବ୍ରହ୍ମ। ବ୍ରହ୍ମର ଆକୃତି କେମିତି କାର ନା ସମସ୍ତଙ୍କର ଆକୃତି ଲମ୍ବ ଓସାର, କିନ୍ତୁ ତା ଆକୃତି ହଉଛି ମୁଣ୍ଡୁଆ।
ଆଜ୍ଞା, ଚା ଗରମ କରିବା।
ତେଣୁ ସେ କହିଲା ନା ବୁଝିଗଲା କଥା ଆମର।